ଆମେ ଏବେ ଏଇ ଗରମ ପାଣିରେ କିଛି ମୁଁ ଲୁଣ ଦେଇଦେଇଛି। ଏଠାରେ ମୁଁ କିଛି ସୋୟାବିନ୍ ବଢ଼ି ରଖିଛି, ମୁଁ ଏସବୁକୁ ଦେଇଦେଉଛି। ଆଜି ଆମେ ସୋୟାବିନ୍ ବଢ଼ିର ତରକାରୀ କରିବା। ଦେଖନ୍ତୁ, ଏମିତି ଗରମ ପାଣିରେ ମୁଁ ପକାଇ ଦେଉଛି, ସେ ଟିକେ ଫୁଲିଯିବ। ତାପରେ ଆମେ ତାକୁ ଭଲ ଭାବରେ ଚିପୁଡ଼ି ଦେବା। ମୁଁ ଦେଖାଉଛି ଆଗକୁ କେମିତି କରୁଛି। ଏବେ ମୁଁ ଗରମ ପାଣିରେ ପକାଇଦେଲି, କିଛି ସମୟ ଗଲେ ସେ ବଡ଼ ବଡ଼ ହେଇଯିବ, ତାପରେ ମୁଁ ଦେଖାଉଛି। ଦେଖନ୍ତୁ, ଆମର ଏବେ ସୋୟାବିନ୍ ବଢ଼ି କେମିତି ଫୁଲି ଯାଇଛି ପାଣିରେ। ମୁଁ ଏମିତି ଗରମ ପାଣିରେ ପକାଇ ଦିଏ। ବହୁତ ଗରମ ଅଛି। ଆଉ କିଛି ସମୟ ଗଲେ ମୁଁ ପାଣିରୁ ଉଠେଇ ନେବି, ଆଉ ଟିକେ ଫୁଲିଯାଉ ଭଲସେ। ହ୍ୟାଲୋ ଫ୍ରେଣ୍ଡ, ଆଜି ମୁଁ ସୋୟାବିନ୍ ବଢ଼ି ଆଳୁ ତରକାରୀ କରିବି। ଆପଣମାନେ ଚାହିଁଲେ ଆଳୁକୁ କାଟିକି ତେଲରେ ମଧ୍ୟ ଭାଜି ପାରିବେ। ମୁଁ ଏଠି ଜଲ୍ଦି କରିବା ପାଇଁ ଆଳୁକୁ ସିଝେଇ ଦେଇଛି, ଅଧା ସିଝା କରିଦେଇଛି। ଏଠାରେ ମୁଁ ଅଦା, ପିଆଜ, ରସୁଣ, ଲଙ୍କା ସବୁ ବାଟି ରଖିଛି। ଏଠାରେ ଟମାଟୋ କଟା, ଏଠାରେ ସୋୟାବିନ୍କି ଗରମ ପାଣିରେ ପକାଇ ରଖିଦେଇଛି ଚିପୁଡ଼ିକି। ଚାଲନ୍ତୁ, ବର୍ତ୍ତମାନ ଆମେ ତରକାରୀ ଷ୍ଟାର୍ଟ କରିବା। ଏଠାରେ ମୁଁ ଗୋଟେ କଢ଼େଇ ନେଇଛି। ବର୍ତ୍ତମାନ ଆମେ ସେଇ କଢ଼େଇରେ କିଛି ତେଲ ଦେଇଦେବା। ସୋୟାବିନ୍କି ପ୍ରଥମେ ଆମେ ଭାଜି ନେବା ହାଲକା ଭାବରେ। ବର୍ତ୍ତମାନ ଆମେ ସୋୟାବିନ୍କି ଭାଜି ନେବା ତେଲରେ। ଏଠାରେ ମୁଁ ସୋୟାବିନ୍ ସବୁ ରଖିଥିଲି। ସୋୟାବିନରେ କିଛି ଲୁଣ ଦେଲି ଆଉ ଟିକେ ହଳଦୀ ଗୁଣ୍ଡ ଦେଲି। ବର୍ତ୍ତମାନ ମୁଁ ସୋୟାବିନ୍କି ସବୁ ଭାଜି ନେବି। ଟିକେ ଭାଜି ହେଇଗଲେ ତାପରେ ଆମେ ତରକାରୀ ପ୍ରସ୍ତୁତ କରିବା। ଦେଖନ୍ତୁ, ଆମର ସୋୟାବିନ୍ ବଢ଼ି ସବୁ ଭଲ ଭାବରେ କେମିତି ଭାଜି ହେଇଗଲାଣି। ବର୍ତ୍ତମାନ ଏସବୁକୁ ମୁଁ କାଢ଼ି ନେବି। ଆପଣମାନେ ଯଦି ଆଳୁକୁ କଞ୍ଚା ଆଳୁ ଦେଉଥାନ୍ତି, ତାହେଲେ ଏଇଠି ତେଲରେ ମଧ୍ୟ ଭାଜି ନେବେ। ମୁଁ ଯେହେତୁ ସିଝା ଆଳୁ ଦେଉଛି, ମୁଁ ଆଉ ଭାଜିବିନି। ମୁଁ ଏଇଠି ସିଝା ଆଳୁ ନେଇଛି, ତେଣୁକରି ମୁଁ ଭାଜିବିନି। ଦେଖନ୍ତୁ, ମୋର ଏଇଟା ସିଝା ଆଳୁ, ମୁଁ ଆପଣମାନଙ୍କୁ ଦେଖେଇଦେଲି। ପାଇଁ ଏଠାରେ ଦୁଇଟା ତେଜପତ୍ର ନେଲି ଆଉ ବାଟିକି ରଖିଥିବା ମସଲା। ଆପଣମାନେ ମସଲା କଷି ସାରିକିରି ମଧ୍ୟ ଦେଇପାରିବେ। ମୁଁ ଏଠାରେ ଏକାଥରେ ଦେଇଦେଉଛି ଲୁଣ ହଳଦୀ। ମୁଁ ଜଲ୍ଦି ଜଲ୍ଦିରେ ରୋଷେଇ କରିଦେଉଛି। ଆମେ ଭଲ ଭାବରେ ମସଲାକୁ କଷି ନେବା। ମସଲାରେ ଲୁଣ ପକାଇ କଷିଲେ ମସଲା ବହୁତ ଭଲ ଟେଷ୍ଟ ଦେଇଥାଏ। ଆମେ ଏବେ ମସଲା ସବୁକୁ ଭଲ ଭାବରେ କଷିଦେଲେ। ବର୍ତ୍ତମାନ ଆମେ ଲଙ୍କା ଗୁଣ୍ଡ ଦେବା। ଲଙ୍କା ଗୁଣ୍ଡ ମୁଁ ଦେଇନି, ଚାଲନ୍ତୁ। ବର୍ତ୍ତମାନ ମୁଁ ଏଠାରେ ଲଙ୍କା ଗୁଣ୍ଡ ଦେଇଦେଇଛି, ଦେଖନ୍ତୁ। ବର୍ତ୍ତମାନ ଟିକେ ପାଣି ଦେଇଦେବି। ବର୍ତ୍ତମାନ ଆମେ କଟା ଟମାଟୋ ପକାଇଦେବା। କରିକିରି ଏଠାରେ ମୁଁ ଲଙ୍କା ଗୁଣ୍ଡ ଦେଇଦେଇଛି ଆଉ ଟମାଟୋ ବି ଦେଇଦେଇଛି। ମୁଁ ଭିଡ଼ିଓରେ ଦେଖେଇଛି କି ନାହିଁ ମୋ ମନେ ନାହିଁ, ମୁଁ ଭୁଲି ଯାଇଛି। ଏଇ ସବୁରେ ଆମେ ବର୍ତ୍ତମାନ ପାଣି ଦେଇଦେବା। ବର୍ତ୍ତମାନ ମୁଁ ଏଠାରେ ପାଣି ଦେଇଦେଇଛି। ଏବେ ତରକାରୀ ଆମର ରେଡ଼ି ହେଇଗଲାଣି, ଦେଖନ୍ତୁ। ଏବେ ଆମେ ଗ୍ୟାସକୁ ବନ୍ଦ କରିଦେବା। Hello friend, good afternoon. ଆଜିର ଆମର ଖାଇବା ହେଉଛି ଏଠାରେ ଭାତ, ଏଠାରେ ହେଲା ସୋୟାବିନ୍ ବଢ଼ି ଆଳୁ ତରକାରୀ, ଏଠାରେ ହେଲା ଗୋଟା କଲରା ଭଜା। ଆସନ୍ତୁ କିଏ ଖାଇବେ ଆମ ସହିତ, ଆମେ ଖାଉଛୁ। ଆପଣମାନେ ଆସିବେନି, ସେଥିପାଇଁ ମୁଁ ଡାକୁଛି।